ଆଗାମୀ 27 ତାରିଖ ଦିନ ତିନ ମହାପ୍ରଭୁ ରଥକୁ ବିରାଜମାନ ହେବେ। ତାପରେ ଯେମିତି ଆଦେଶ ହେବ, ଗୋଟେ ଗୋଟେ କରିକେ ରଥ ବଡ଼ଦାଣ୍ଡକୁ ଗଡ଼ିବେ। ଆପଣମାନେ ଜାଣନ୍ତି, ଲକ୍ଷ ଲକ୍ଷ ଭକ୍ତମାନେ ଆସିଥିବେ। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଟିକେ ରେଗୁଲେଟ୍ କରିବା ପାଇଁ ଆମର କର୍ଡ଼ନଟେ ଲାଗେ, ଜେନେରାଲ କର୍ଡ଼ନ ହୁଏ। ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଇନର କର୍ଡ଼ନ ଗୋଟେ, ଆଉଟର କର୍ଡ଼ନ। ତ ଜେନେରାଲି ଭିଡ଼ର ଏତେ ବେଶୀ ଥାଏ କି ଆମେ ମ୍ୟାନ୍ ପାୱାର ୟୁଟିଲାଇଜ୍ କରୁ, ଟେକ୍ନୋଲୋଜି ଟିକେ ୟୁଟିଲାଇଜ୍ କରୁ। ସେଥିପାଇଁ ରାପିଡ଼ ଆକ୍ସନ୍ ଫୋର୍ସର, ସିଏପିଏଫ୍ର, ଓଡ଼ିଶା ପୋଲିସର ଯବାନ ଆଉ ପୁରୁଣା ଅଫିସର ଗୁଡ଼ା ସେ ଅଛି ମୁତୟନ ହୁଅନ୍ତି। ତାପରେ ଗୋଟେ ଟେକ୍ନିକ୍ ହୁଏ ଏଟା କି ମେନ୍ କର୍ଡ଼ନଟାକୁ କଟ୍ କରିକି କେମିତି ଆମେ ତିନି ଭାଗରେ ବାଣ୍ଟିବା, ପ୍ରଥମେ ଦୁଇ ଭାଗରେ, ତାପରେ ପୁଣି ଆଉ ଥରେ ଗୋଟେ ଭାଗରେ, ସୋ that କି ଜେନେରାଲ ପବ୍ଲିକକୁ ମିନିମମ୍ ଅସୁବିଧା ହେଲେ ଆମେ ସିକ୍ୟୋର କରିପାରିବା, ରଥର ଚାରିଆଡ଼େ କର୍ଡ଼ନଟାକୁ ସିକ୍ୟୋର କରିପାରିବା। ଏଇଟା ଗୋଟେ ଜେନେରାଲି ଲୋକ ଯଦି ପ୍ରାକ୍ଟିସ୍ ନ କରିବେ, ସେତେବେଳେ ରିଅଲ୍ ଟାଇମ୍ରେ ଜାଣିପାରିବେ ନାହିଁ। ଆମର କେତେଟା ଟାଇମ୍ ଟେଷ୍ଟେଡ଼ ମେଥଡ଼ ଅଛି, ଯାହାକୁ ଆମେ ବିଲକୁଲ ଛୁଁଛାଁ କରୁନୁ। ଆମେ ଜାଣିଛୁ କି ହଁ, ଏଇଟା ଟାଇମ୍ ଟେଷ୍ଟେଡ଼, ବହୁତ ବଢ଼ିଆ ଜିନିଷ ଅଛି। ସେ ଅଫିସର ମାନେ ଯେ ପୁରୁଣା ଅଛନ୍ତି, ସେ ଆସିକି ଏଠି ଆମର ନୂଆ ଅଫିସରମାନଙ୍କୁ ଟିକେ ଟ୍ରେନିଂ ଦେଇ ଦେଉଛନ୍ତି। ନୂଆ ଫୋର୍ସ ଯିଏ ଆସିଛନ୍ତି, ତାଙ୍କୁ ବି ଆମେ ବୁଝେଇ ଦେଇଛୁ କି ଇଏ ଇଏ ଅବସ୍ଥାରେ ଏ ଏ ଟାଇପ୍ର କାମ କରିବାର ଅଛି। ସେଥିପାଇଁ ଏ ଡ୍ରାଗିଂରେ ଯେଉଁ ମକ୍ ଡ୍ରିଲ୍ ହୁଏ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଆମ ପାଇଁ। ସେଟା କେତେଟା କମ୍ପୋନେଣ୍ଟ ହୁଏ କି ଯେତେବେଳେ ଆଦେଶ ହେବ କି ହଁ, ରଥ ଟାଣିବା ପାଇଁ, ରଥ ଉପରେ ଯିଏ ଅଛନ୍ତି ଆମର ଘଣ୍ଟୁଆ କିମ୍ବା ଝଣ୍ଡା ଯିଏ ରହିବେ, ସେ କହିବେ ଆମକୁ କ୍ରାଉଡ଼ରେ ଦେଖିବାର ଅଛି ଅବସ୍ଥା କ'ଣ ଅଛି, ଆମର କ୍ଲିୟରେନ୍ସ ନେବାର ଅଛି, ଝଣ୍ଡା ପାର୍ଟି ଆମର ଅଛନ୍ତି, ବିଗୁଲ ପାର୍ଟି ଅଛନ୍ତି, ସିଗ୍ନାଲ ପାର୍ଟି ଅଛନ୍ତି, ଏ ସମସ୍ତଙ୍କୁ ଯେତେବେଳେ ଏକାଠି କରିଦେଇକି କେମିତି ମହାପ୍ରଭୁ ଆଗକୁ ଗଳିବେ, ସେଇ ବ୍ୟବସ୍ଥାଟାକୁ ମକ୍ ଡ୍ରିଲ୍ କଲେ ଆମର ଭିତରେ କ୍ଲାରିଟି ହେଇଯାଏ କି ହଁ, ଏତେ ସମୟରେ ଇଏ କାମ କରିବାର ଅଛି। ତାପରେ କେତେବେଳେ ଆଦେଶ ହୁଏ କି ଡାହାଣ ପଟକୁ ଯିବାର ଅଛି କି ବାଁ ପଟକୁ ଯିବାର ଅଛି କି ରସି ଛାଡ଼ି ଦେବାର ଅଛି, ଦଉଡ଼ି ପକାଇ ଦେବାର ଅଛି। ତ ସେତେବେଳେ ଯଦି ଆମେ ଏବେଠୁ ପ୍ରାକ୍ଟିସ୍ ନ କରିବା, ତ ମେନ୍ ରିଅଲ୍ ଟାଇମ୍ରେ ଆମକୁ ଅସୁବିଧା ହେବ, ଆମର ଲୋକ, ଆମର ପିଲା ହିଁ ଜାଣିପାରିବେ ନାହିଁ। ଆଚ୍ଛା, ପବ୍ଲିକର କ'ଣ ହୁଏ, ଡିଭୋଟିର କ'ଣ ହୁଏ କି ସେମାନେ ପୁରା ମେଣ୍ଟାଲି ରେଡ଼ି ହେଇକି ଆସନ୍ତି କି ମୁଁ ତ ଯାହାହେଲେ ଦୌଡ଼ି ଧରିଲେ ମୁଁ ଟାଣିଦେବି। ସେ ଜାଣନ୍ତି ନାହିଁ କି ଡାହାଣ ପଟେ ଯିବାର ଅଛି କି ବାଁ ପଟେ ଯିବାର ଅଛି। ବଟ୍ ଟେକ୍ନୋଲୋଜି ତ କହିବ କି ହଁ, ମହାପ୍ରଭୁ କେଉଁ ପଟେ ଯିବାକୁ ଚାହୁଁଛନ୍ତି। ତ ସେଇଟା କଣ୍ଟିନ୍ୟୁଟି କେମିତି ରଖିବା, ସେଇ ପ୍ରାକ୍ଟିସ୍ କରିବା ପାଇଁ ଆଜିର ଏଇ ମକ୍ ଡ୍ରିଲ୍ କରାହେଉଛି। ଆଜି ମକ୍ ଡ୍ରିଲ୍ ଯେ ହେଲା, ଭଲ କିନି ହେଇଛି। ଅଫିସରମାନଙ୍କୁ ଆମେ କହିଛୁ କି ତୁମେ ଦେଖ, ଯଦି କିଛି କନଫ୍ୟୁଜନ୍ ଅଛି ଆଉ ଥରେ ଆମକୁ ପଚାର। ମୁଁ ଭାବୁଛି କି ଆଉ ଥରେ ଆମେ କରିବୁ, ଦୁଇଥରେ ତିନିଥର କଲା ପରେ ପକ୍କା ହେଇଯିବ।
ସାର୍, ଯେଉଁ ପହଣ୍ଡି ଆଉ ରଥ ଟଣା ସମୟରେ କେତେ ପ୍ଲାଟୁନ୍ ଫୋର୍ସ ରହିବେ ଆଉ ତାଙ୍କ ଭିତରେ କୋଅର୍ଡିନେସନ କେମିତି ରହିବ?
ନାଇଁ, ଆମର ସିନିୟର ଅଫିସରମାନେ ସମସ୍ତ ରହିବେ ସେଠି, ପ୍ରାୟ 50 ପ୍ଲାଟୁନ୍ ସେଠି ଫୋର୍ସ ରହିବେ। ତା ଛଡ଼ା ଅନ୍ୟ ଫୋର୍ସ ବି ତାଙ୍କର ସାହାଯ୍ୟ କରିବା ପାଇଁ ସେଠି ରହିବେ। 5 କମ୍ପାନୀ ଆମର ସିଏପିଏଫ୍ ରହିବେ, 2 କମ୍ପାନୀ ସେଠି ଏକ୍ସଟ୍ରା ଛିଡ଼ା ହେଇକି ରହିଥିବେ। ପକ୍କା ବ୍ୟବସ୍ଥା କରାହେଇଛି କି ସେଠି କୌଣସି ଜେନେରାଲ ପବ୍ଲିକ ଅସୁବିଧା ନ ହେଉ, ସିକ୍ୟୁରିଟିର କୌଣସି ଅସୁବିଧା ନ ହେଉ। ତା ଛଡ଼ା ଯେ ଟେକ୍ନୋଲୋଜିର ୟୁଟିଲାଇଜେସନ୍ ଆମର ଯେ ଚାଲିଛି, ସିସିଟିଭି କ୍ୟାମେରା ଲାଗିଛି, ଆନାଲିଟିକ୍ସ ଲାଗିଛି, ତା ଭିତରେ ବି ଆମେ ଦେଖିପାରିବା ଭିଡ଼ର ଫ୍ଲୋ କ'ଣ ଅଛି, କ୍ରସ୍ ଫ୍ଲୋ କେଉଁଠି ହେଉଛି, କେଉଁ ଜାଗାରେ ବେଶୀ ପ୍ରେସର ହେଇଗଲା, କେଉଁ ଜାଗାରେ ଇଭାକୁଏସନ୍ କରିବାକୁ ଦରକାର ହେଉଛି। ସେ ଏଣ୍ଟାୟାର ଜିନିଷ ଆମେ ତାକୁ ମନରେ ରଖିବୁ। ଆଉ ତାପରେ ମହାପ୍ରଭୁଙ୍କର ଖୁସି ଖୁସି ଆମେ ଚାହିଁବୁ କି ନେଇକି ମହାପ୍ରଭୁ କେମିତି ମାଉସୀ ମାଙ୍କ ଘରକୁ ଯିବେ।
ସାର୍, ଚ୍ୟାଲେଞ୍ଜେସ୍ କ'ଣ ରହୁଛି? ଗତ ଲାଷ୍ଟ ଇୟର ମାନଙ୍କର ଇଏ ଫଲ୍ଟ ଆଉ ଏ ବର୍ଷ ଚ୍ୟାଲେଞ୍ଜେସ୍ କ'ଣ ରହୁଛି?
ଏ ବର୍ଷ ସାର୍ ରଥ
ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ କୌଣସି ବିଶେଷ ଚ୍ୟାଲେଞ୍ଜ ନାହିଁ। But at the same time ଯେ ଏବେ ଦୁନିଆର ପରିସ୍ଥିତି ଚାଲିଛି, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ମେଣ୍ଟାଲି, ଫିଜିକାଲି ଆଉ ଇକ୍ୱିପମେଣ୍ଟ ୱାଇଜ୍ ଆମେ ରେଡ଼ି ଅଛୁ। ବହୁତ ଗୁଡ଼ାଏ ଜିନିଷ ଆମେ ପ୍ୟାନିକ୍ କରିବାକୁ ପବ୍ଲିକକୁ ଚାହୁଁନାହିଁ। ସମସ୍ତଙ୍କୁ ଆମ ଅନୁରୋଧ ଅଛି, ଖୁସି ଖୁସି ଆପଣ ଆସନ୍ତୁ। ଯାହା ଚ୍ୟାଲେଞ୍ଜ ଅଛି, as a security personnel, as a professional, ଏଟା ଆମେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିଛୁ। ଆମେ ଚ୍ୟାଲେଞ୍ଜଟାକୁ ମିଟ୍ କରିବାକୁ ଚେଷ୍ଟା କରିବୁ। ଆମ ପାଖରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଆମର ମହାପ୍ରଭୁ ଚାହିଁଲେ ଆମର ସବୁ ଜିନିଷ ଠିକ୍ଠାକ୍ରେ ହେବ, ସୁରୁଖୁରୁ ହେବ।
ସେମିତି କିଛି ଥ୍ରେଟ୍ ଆସିଛି କି କିଛି?
ଆମର ସ୍ପେସିଫିକ୍ ଏମିତି କୌଣସି ଥ୍ରେଟ୍ ନାହିଁ।
ଥ୍ରେଟ୍ ନାହିଁ। ଟ୍ରାଫିକ୍ ଆରେଞ୍ଜମେଣ୍ଟଟା କେମିତି? ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେ ଟ୍ରାଫିକଟା କୋଉଠୁ, ମାନେ ପୁରୀ ସହରକୁ କେମିତି କବ୍ଜା କରି ପୋଲିସ?
ଦେଖନ୍ତୁ, ଟ୍ରାଫିକ୍ ଯେ ଅଛି ଆମର ଉତ୍ତରାରୁ ଆରମ୍ଭ କରିକି ଏଣ୍ଟାୟାର ପୁରୀ ଏରିଆ ପାଇଁ କରାହେଇଛି ଆରେଞ୍ଜମେଣ୍ଟ। ଏଡ଼ିସନାଲ୍ ଡିଜି ର୍ୟାଙ୍କର ଜଣେ ଅଫିସର ତାଙ୍କର ଦାୟିତ୍ୱରେ ଅଛନ୍ତି। ପୁରା ଏଣ୍ଟାୟାର ଏରିଆ ଆମର ସିସିଟିଭି କ୍ୟାମେରାରେ ଅଛି। ତାଙ୍କୁ ପ୍ରପର ଫୋର୍ସ ଦିଆହେଇଛି, ପାର୍କିଂ ବ୍ୟବସ୍ଥା କରାହେଇଛି। ଏବେ ସେମାନେ ନୂଆ ଟେକ୍ନୋଲୋଜିରେ ଯେତେ ଇସ୍ତେମାଲ କରିବା କଥା ସେ ଇସ୍ତେମାଲ କରିଛନ୍ତି।
ବିଗତ ବର୍ଷରେ ଯାହା ଯାହା ଆମର ଅନୁଭବ ଅଛି, ଯେକୌଣସି ଜାଗାରେ ଆମକୁ ଲାଗିଲା କି ହଁ, ଏ ଜାଗାରେ ଟିକେ ଆହୁରି ଷ୍ଟେପ୍ ନେବାର ଅଛି, ସେଠି ଫୋର୍ସର ଅଗୁମେଣ୍ଟେସନ୍ କରାହେଇଛି, ଅଫିସର ଅଗୁମେଣ୍ଟେସନ୍ କରାହେଇଛି। ଆଉ ଆମର ଚେଷ୍ଟା କରିଛୁ କି ହୋଲ୍ଡିଂ ଏରିଆ ଆମର ବଢ଼ା ହେଇଛି, ପାର୍କିଂ ଏରିଆକୁ ବଢ଼ାଇବା ଚେଷ୍ଟା କରିଛୁ। ଜେନେରାଲ ପବ୍ଲିକକୁ ଗୋଟେ ଆଡ଼ଭାଇଜରୀ ଜାରି କରାହେଇଛି କି ଅମୁକ ଅମୁକ ଜିନିଷ କରନ୍ତୁ, ଅମୁକ ଅମୁକ ଜିନିଷ କରନ୍ତୁ ନାହିଁ। ରିଅଲ୍ ଟାଇମ୍ ସିଚୁଏସନ୍ କ'ଣ ରହିବ ସେଟା ସେମାନେ ଜାଣିବେ। ଆଉ ଜେନେରାଲ ପବ୍ଲିକର ସହଯୋଗ ରହିଲେ ଆମେ ତାଙ୍କୁ ବେଶୀ ସହଯୋଗ କରିପାରିବୁ। ଟ୍ରାଫିକରେ ମୁଁ ଭାବୁଛି କୌଣସି ଅବସ୍ଥା ହେବ ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେବ ନାହିଁ। ଟ୍ରାଫିକର ସ୍ଲୋ ଟିକେ ହେଇପାରେ, ବଟ୍ ଷ୍ଟାଣ୍ଡ ଷ୍ଟିଲ୍ ହେବ ନାହିଁ, ଏମିତି ଆମର ଅନୁମାନ ଅଛି। ମହାପ୍ରଭୁଙ୍କର ମୁଁ ଅପେକ୍ଷା କରୁଛି କି ତାଙ୍କର ଆଶୀର୍ବାଦରେ ବି ଟ୍ରାଫିକ୍ ବି ଠିକ୍ଠାକ୍ରେ କରିବା।
ସାର୍, କ୍ରାଉଡ୍ କଣ୍ଟ୍ରୋଲ ହେବା ପାଇଁ ଡ୍ରୋନ୍ ସିଷ୍ଟମ ବା ଏଆଇ କ୍ୟାମେରା ସିଷ୍ଟମ ଏସବୁ କିଛି ପୋଲିସିଂ ବ୍ୟବସ୍ଥା ଲାଗୁ କରୁଛନ୍ତି?
କଟକଣା କେବେଠୁ ଲାଗିବ? ଏରିଅଲ ଆଉ ତା ସହିତ ଲାଇଭ୍ ଫିଡ୍ ଦେଖିବା।
6ଟା ଆମର ଡ୍ରୋନ୍ ସିଷ୍ଟମ୍ ପୁରା ଟ୍ରାଫିକ୍ ପାଇଁ ଡେଡିକେଟେଡ୍ ହେଇକି ଅଛି। ଟୋଟାଲ୍ ଫ୍ଲୋର ମୁଭମେଣ୍ଟ ଆମକୁ ଜଣାପଡ଼ିଥିବ। ତା ଛଡ଼ା କିଛି ଫିକ୍ସ ଡ୍ରୋନ୍ ଅଛି, ତା ଛଡ଼ା VHF system ଆମର ଅଛି କି କ'ଣ ମୁଭମେଣ୍ଟ ଚାଲିଛି, କେତେ ଆଉଟଫ୍ଲୋ ଅଛି, କେତେ ଇନଫ୍ଲୋ ଅଛି, ସେ ଆମକୁ ଜଣାପଡ଼ିବ। ପାର୍କିଂ ଏରିଆର ଅବସ୍ଥା କ'ଣ ଅଛି, ଟ୍ରାଫିକ୍ ଆଡ଼ଭାଇଜରୀ ଯେ ଅଛି ମଝିରେ ମଝିରେ ଜାରି କରାଯାଇଛି, ସେ ଦିନ ବି ଜାରି କରାଯିବ। ଆଉ ସମୟ ପରିସ୍ଥିତି ଦେଖିକେ କେତେବେଳେ ହୁଏତ ଏମିତି ବ୍ୟବସ୍ଥା ହେବ କି ଅମୁକ ରାସ୍ତା ବନ୍ଦ କରାଗଲା, ଅମୁକ ଡାଇଭର୍ସନ୍ ଆପଣ ନିଅନ୍ତୁ, ଅମୁକ ଜାଗାରେ ଆପଣ ରହିଯାଆନ୍ତୁ କିଛି ସମୟ ପାଇଁ, ଅମୁକ ଜାଗାରେ ବହୁତ ଭିଡ଼ ଅଛି, ଆପଣ ଆଗକୁ ଯାଆନ୍ତୁ ନାହିଁ, ଏ ଟାଇପ୍ର ଆଡ଼ଭାଇଜରୀ ଆମର ଚାଲିବ। ଆଉ ମୋର ଅନୁରୋଧ ରହିବ ଭକ୍ତମାନଙ୍କୁ, ସେ ଯେ ଟ୍ରାଫିକ୍ ଆଡ଼ଭାଇଜରୀ ହେଉଛି ସେ ଆପଣ ନିଜେ ବି ଅପଡ଼େଟ୍ ରୁହନ୍ତୁ। ମନ୍ଦିର ପ୍ରଶାସନ ଆପ୍ର ବି ସେ ଆଭେଲେବୁଲ୍ ଅଛି, ଟିଭି ମାଧ୍ୟମରେ ବି ଆମେ ସମସ୍ତଙ୍କୁ ଖବର ଦେବୁ। ଅନ୍ୟାନ୍ୟ ଆମର ଯେ ପ୍ରେସ୍ ମିଡ଼ିଆ ଅଛନ୍ତି ତାଙ୍କ ଥ୍ରୁ ଆମେ, ତାଙ୍କର ଯେ ଛୋଟ ଛୋଟ ଚ୍ୟାନେଲ୍ ହେଉଛି ତାଙ୍କ ଥ୍ରୁ ଆମେ ଖବର ଦେଇଥିବୁ କି ଜେନେରାଲ ପବ୍ଲିକକୁ କୌଣସି ଅସୁବିଧା ନ ହେଉ।